ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଢେର ସାରା ସ୍ୱାଗତ ସମ୍ମାନ ଜଣାଇକି ମୁଁ ଆରମ୍ଭ କରିଦେଲି ମୋର ମିନି ବ୍ଲଗ୍ଟା। ଆଜି ସନ୍ଧ୍ୟାରେ ଶୋଇପଡ଼ିଥିଲି ଟିକେ, ଆଉ ଉଠିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ତ ବାପା ମା କହିଲେ, କିଛି ଗୋଟେ ଛୋଟିଆ ମୋଟିଆ ଜିନିଷ ଛାଣିକିରି ଆମକୁ ଟିକେ ଦେ, ଇଚ୍ଛା ହେଉଛି ଛଣାଛଣି ଟିକେ କ'ଣ ଖାଇବାର ଲାଗି। ତ ପଚାରିଲି, କ'ଣ ଖାଇବ? ତ ସେମାନେ କହିଲେ କି ଚିପ୍ସ ଫିପ୍ସ ଟିକେ ଛାଣିଦେ। ତ ମୁଁ ଗଲି କିଚେନ୍କୁ ଆଉ ସାଙ୍ଗେ ସାଙ୍ଗେ ଛାଣିଦେଲି ଷ୍ଟାର୍ ବାଲା ଚିପ୍ସ, ଯେଉଁଟାକି ଛୋଟ ପିଲାମାନଙ୍କୁ ଦିଆହୁଏ। ଆପଣମାନେ ତ ଜାଣିଥିବେ, ଆପଣଙ୍କ ଘରେ ଯଦି ବୁଢ଼ା ମଣିଷ ଥିବେ କି ଛୋଟିଆ ଛୁଆ ଥିବେ, ତ ଏମିତି ଜିନିଷ ବେଶୀ ପସନ୍ଦ କରିବେ। ତ ମୁଁ ଏଇ ଜିନିଷ ଗୁଡ଼ାକ ଆଣିକି ରଖିଥାଏ। ବାପା ମା ଟିକେ ଆମର ବେଶୀ ପସନ୍ଦ କରେ ଏସବୁ ଜିନିଷ ଖାଇବା ଲାଗି। ଆଉ ସନ୍ଧ୍ୟା ସମୟରେ ସବୁଦିନ ତ ବଡ଼ା ସିଙ୍ଗଡ଼ା ଖାଇଲେ ଏସିଡ଼ିଟି ହେଇଯିବ, ତ ସେଥିଲାଗି ମୁଁ ଆଣିକି ଏମିତିଆ ଜିନିଷ ଗୁଡ଼ାକ ରଖିଥାଏ। ତାକୁ ଟିକେ କମ୍ ତେଲରେ ଛାଣି ଫାଣିକି ଦେଇକିରି ପେପର ଫେପରରେ ସୋକ୍ କରିବା ଲାଗି, ମାନେ ତେଲଟାକୁ, ଅଏଲ୍ଟାକୁ ରଖିଦିଏ। ତାପରେ ସୋକ୍ କରି ସାରିଲା ପରେ ମୁଁ ତାଙ୍କୁ ଖାଇବାକୁ ଦିଏ, ଯେଉଁଟାକି ଭଲ ଲାଗେ ତାଙ୍କୁ। ଆଉ ସେ ସମୟରେ ମୁଁ କ'ଣ କଲି ନା, ଷ୍ଟାର୍ ଚିପ୍ସ ଗୁଡ଼ାକ, ଯେଉଁଟାକି ମୁଁ ଦୁର୍ଗା ପୂଜା ସମୟରେ କିଣିଥିଲି, ସେଟାକୁ ଛାଣିଦେଲି ଆଉ ତାଙ୍କୁ ଦେଲି ଟେଷ୍ଟ କରବାର୍ ଲାଗି। ତ ମା ଏଇଟା ଖାଉଛନ୍ ଆଉ ବାପା କହିଲେ କି ମୁଁ ବି ଖାଇବି ବୋଲିକିରି। ତ ମୁଁ କହିଲି କି ମୁଁ ଆଉ ଛାଣିକି ଆଣୁଛେ ଆଉ ତମେ ଏଇଟା ଖାଉଥ। ତ ସେଟା ମୁଁ ବାପାଙ୍କୁ ଦେଇଦେଲି। ତାରପରେ କହିଲି, ଶାଗୁଦାନା ପାମ୍ପଡ଼ ଟିକେ ଥିଲା ଆଉ ସେଟା ସେମାନେ ବେଶୀ ପସନ୍ଦ କରନ୍। ତ ମୁଁ ବି ଏଇଟା ବି ମୁଁ ସେ ଦୁର୍ଗା ପୂଜାରୁ ହିଁ ଆଣିଥିଲି, ମୀନା ବଜାରରୁ, ଯେଉଁ ବ୍ରହ୍ମପୁର ପାମ୍ପଡ଼ ଗୁଡ଼ାକ ଆସେ, ସେ ପାମ୍ପଡ଼ ଗୁଡ଼ାକ। ତ ଏଇଟା ମୁଁ ପ୍ରାୟ ଟାଇମ୍ ଘରେ ରଖିଥାଏ। ତାକୁ ଖାଇବା ଲାଗି ମାନେ ବେଶୀ ପସନ୍ଦ କରନ୍ ନା, ତ ଛାଣି ଛାଣିକି ଦେଉଥାଏ। ତ ଏଇଟା ଦେଇଦେଲି। ତାପରେ ଯେଉଁ ଜିନିଷ ଯେଉଁ ଜାଗାରେ ରଖିବାର କଥା ଆଜ୍ଞା ରଖିଦେଲେ ସେଟା ଠିକ୍ ଟାଇମ୍ରେ ଠିକ୍ଠାକ୍ ହେଇଯାଏ। ଆପଣମାନେ ଯଦି କାମକୁ କାମ କରୁଥିବେ, ତା ସାଙ୍ଗେ ଇଆଡ଼େ ସିଆଡ଼େ ଜିନିଷ ପକେଇଥିବେ, ଲାଷ୍ଟକୁ ଆପଣମାନଙ୍କୁ ବିରକ୍ତ ଲାଗିବ ଆଉ ଚିଡ଼ଚିଡ଼ ହେଇଯିବେ ଆଉ ସବୁ କାମ ଛାଡ଼ିକି କୁଆଡ଼େ ପଳାଇବା ଲାଗି ଇଚ୍ଛା ହେବ। ତ ସେଇଥିପାଇଁ ମୁଁ କ'ଣ କରିକି ସବୁ ଜିନିଷ ସାଇଜ୍ କରିକି ରଖିଦିଏ ଧୀରେ ଧୀରେ। ତ କାମ ବି କମ୍ ପଡ଼େ ଆଉ ଆରାମସେ ସବୁ ଜିନିଷ ଗୁଡ଼ାକ କାମ ସରିଲା ବେଳକୁ ସବୁ ସେଟ୍ ଫେଟ୍ ହେଇକିରି ରହିଯାଏ। ତ ଆପଣମାନେ କେମିତି କରନ୍ ଆଉ ନିଜର କାମ ଗୁଡ଼ାକ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାବେ। ଆଶା କରୁଛି ମୋର ମିନି ବ୍ଲଗ୍ଟା ଭଲ ଲାଗିଥିବ ଆପଣଙ୍କୁ। ମୋର ମିନି ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Thank you so much. ମୋର ପରିକା ପାମ୍ପଡ଼ ବି ଛାଣିକି।